ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୁଭଦ୍ରା ଯୋଜନାରେ ଦେଖନ୍ତୁ, ଯାହାକି ଟଙ୍କା ଆସିଗଲା ଏବଂ ଆପଣମାନେ ଯାହାକି ଆକାଉଣ୍ଟ ଚେକ୍ କରୁଥିବେ, ଯାହାକି ଟଙ୍କାଟେ ଆସିଯାଇଛି ଏବଂ ମେସେଜ୍ ମଧ୍ୟ ଆସିଛି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ନେଇକି ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି 10,000 ପଦଯାତ୍ରା ହେବା ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବା SHG ମାଆମାନଙ୍କ ମଧ୍ୟରେ ଗାଁ ଗାଁରେ ସାମିଲ ହେବେ। ଏବଂ ଆଉ ଯାହାକି ବଡ଼ ଅପଡ଼େଟ୍ ଦେଖନ୍ତୁ, ଏବେ ଯାଏଁ 50 ଲକ୍ଷ ମହିଳା ଆବେଦନ କଲେଣି। 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ ତାଙ୍କୁ 17ରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଯିବା। ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହେବା। ଦେଖନ୍ତୁ, 15 ତାରିଖ ଯଦି ଆବେଦନ କରିଥିବେ, ଆପଣମାନଙ୍କୁ 17ରେ ତା'ର ପ୍ରଥମ କିସ୍ତି ମିଳିଯିବ। ଆଉ କ'ଣ ଅଛି ଦେଖନ୍ତୁ, ଯାହାକି ସୁଭଦ୍ରା ପାଇଁ ଆବେଦନ କଲେଣି 50 ଲକ୍ଷ ମହିଳା, ଯାହାକୁ ଆପଣମାନଙ୍କୁ କହିଥିଲି। ଏବଂ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ସୂଚନା ଦେଇଛନ୍ତି ଯେ 15 ଭିତରେ ଆବେଦନ କରିଥିଲେ 17ରେ ମିଳିବ ଟଙ୍କା। ଏଇଟା ବଡ଼ ଅପଡ଼େଟ୍। ଏବଂ 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଆପଣମାନେ ଚେକ୍ କରିଦେବେ, ଆକାଉଣ୍ଟକୁ ଯିବ। ଏବଂ ସେଇ ଯାହାକି ଆଉ ଥରେ ଦୋହରାଉଛି ସେ କଥାକୁ, 15 ଭିତରେ ଆବେଦନ କରିଥିଲେ ମିଳିବ ପ୍ରଥମ ଟଙ୍କା। ଏବଂ ଏଥିପାଇଁ ଜନତା ମଇଦାନରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ବିଜେଡ଼ି ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ଯୋଜନା କରିଛି ବିଜେପି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ 1 କୋଟିରୁ ଅଧିକା। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ଥିବା ଯୋଜନା ଭାବରେ ପରିଗଣିତ ହେବ ବୋଲି ଯାହାକି ଆଇନ ମନ୍ତ୍ରୀ ଯାହାକି ଅପଡ଼େଟ୍ ଦେଇଛନ୍ତି। ଏବଂ ଦେଖନ୍ତୁ, ଯାହା ବଡ଼ ଅପଡ଼େଟ୍, ଯାହାକି ଆକାଉଣ୍ଟକୁ ଟଙ୍କାଟେ ଲେଖା କ୍ରେଡ଼ିଟ୍ ହେଇଛି, ମୁଁ ତାର ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ଏବଂ ଆପଣମାନଙ୍କର ଆସିଛି କି ନାହିଁ 1 ଟଙ୍କା, ଆପଣ ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଏବଂ ଆପଣ ଏବେ ଭାବୁଥିବେ 1 ଟଙ୍କା କ'ଣ ପାଇଁ ଆସିଛି ନା, ଦେଖନ୍ତୁ, ଯେଉଁମାନଙ୍କର eKYC process ହେଇଛି ଏବଂ ଟେଷ୍ଟିଂ ପାଇଁ ଏଟା ଯାହାକି ଯାଞ୍ଚ କରାହେଉଛି, ସେଥିପାଇଁ ଆକାଉଣ୍ଟରେ ଟଙ୍କାଟେ କ୍ରେଡ଼ିଟ୍ ହେଇଛି। ମୁଁ ତା'ର ପେମେଣ୍ଟ ପ୍ରୁଫ୍ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ମେସେଜ୍ ଆସିଥିବ, "Dear customer, DBT by GOVT payment of Rs 1 credit to", ତାପରେ ଆକାଉଣ୍ଟ ନମ୍ବର ଯାହାକି ତଳେ ମେନସନ୍ ହେଇଥିବ। ଏମିତି ଗୋଟେ ଅପଡ଼େଟ୍ ଆସିଥିବ, ଯାହାକି ଆମର କାଲି ଆସିଛି। ତ ଯେଉଁମାନଙ୍କର ଏମିତି ଆସିଛି ଦେଖନ୍ତୁ ମେସେଜ୍, ତ ସେମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ମେସେଜ୍ ତାଙ୍କର ଆସିଛି ଟଙ୍କାଟା। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ସୁଭଦ୍ରା ଯୋଜନା ଆପ୍ଲାଏ ଯିଏ କରିଥିଲେ, ଭେରିଫାଏ ହେଉଛି ଏବେ ଏବଂ ଟେଷ୍ଟିଂ ମଧ୍ୟ ହେଉଛି, eKYC verify ହେଉଛି। ତ ଏମିତି କରିକି ଅଧିକାଂଶ ଯାହାକି ଲୋକଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର ମେସେଜ୍ ଯାଇଥିବ। ଦେଖନ୍ତୁ ଟଙ୍କାଟେ। ତ ଇଏ ଟେଷ୍ଟିଂ ପାଇଁ କେବଳ, ଯାହାକି ସୁଭଦ୍ରା ଯୋଜନାରେ 17 ତାରିଖରେ ପ୍ରଥମ କିସ୍ତି ମିଳିବ। ଏବଂ ତା ପୂର୍ବରୁ ଯାହାକି ଟେଷ୍ଟିଂ ସମସ୍ତଙ୍କ ଆକାଉଣ୍ଟକୁ ଏମିତି ଆସିଥିବ। ତ ଯେଉଁମାନଙ୍କର ଆକାଉଣ୍ଟକୁ ଏମିତି କରିକି ଆସିଛି, ତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି କରିକି ଆସିଥିବ, ଯାହାକି ପ୍ରଥମ କିସ୍ତି ଆସିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.